ଭଦ୍ରକ ଭଣ୍ଡାରିପୋଖରୀ ବ୍ଲକ ବୟାବନାପୁର ଗାଁରେ ଜଣେ ମହିଳାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଗାଁର ଦୟାନିଧି ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଆଫ୍ରନ୍ ସାହାଯ୍ୟରେ ଶୋଇବା ଘରେ ଆତ୍ମହତ୍ୟା କରିଥିବା ଜଣାଯାଇଛି। ଝୁଲନ୍ତା ଅବସ୍ଥାରେ ମହିଳା ଜଣଙ୍କୁ ଉଦ୍ଧାର କରିବା ପରେ ପରିବାର ଲୋକେ ଭଣ୍ଡାରିପୋଖରୀ ମେଡିକାଲ ଆଣିଥିବା ବେଳେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଏପଟେ ମୃତ ମହିଳାଙ୍କ ଭାଇ ବିଶ୍ୱରଞ୍ଜନ ବିଶ୍ୱାଳ ତାଙ୍କ ଭଉଣୀକୁ ଅଧିକ ଯୌତୁକ ପାଇଁ ହତ୍ୟା କରାଯାଇଥିବା ସନ୍ଦେହ କରି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଏକ ମାମଲା ରୁଜୁ କରିବା ସହିତ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି।
ଝିଅଟିକି ସେମାନେ ତା ଶାଶୁ ଲୋକ ମାରି ଦେଇଛନ୍ତି, କିନ୍ତୁ ସେ କହୁଛନ୍ତି ଝିଅଟି ଆତ୍ମହତ୍ୟା କରିଛି। ଝିଅଟି ଆତ୍ମହତ୍ୟା କଲା, ସେ ସାରା ତ ଦୁଇଟି ବଖରା ଚାଳ ଘର। ସେ ଚାଳ ଘରେ ଏ ଝିଅର ଓଜନ ଯେତିକି, ବୟସ ତୁଳନାରେ ଓଜନ ଯେତିକି, ଏ ଝିଅ ଯଦି ଆତ୍ମହତ୍ୟା କରିଥାନ୍ତା, ଏ ଝିଅ ତାଙ୍କ ରୁହ ଭାଙ୍ଗି ଯାଇଥାନ୍ତା ଯେଉଁଥିରେ ଆତ୍ମହତ୍ୟା କରିଥାନ୍ତା। ଏମାନେ ମାରିକି ତାକୁ ଟାଙ୍ଗି ଦେଇଛନ୍ତି। ଇଏ ପ୍ରହସନ କରୁଛନ୍ତି, ଆମେ ତମ ଝିଅ ଆତ୍ମହତ୍ୟା କରିଛି।
ଭଣ୍ଡାରିପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।